Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆଉ ଆଜି ଗୋଟେ ବହୁତ ନୂଆ ଜିନିଷ ଶିଖେଇ ଆସିଛି କହିବା ପାଇଁ। ଦେଖନ୍ତୁ, ପ୍ରାୟ କ'ଣ ହେଉଛି ନା ଆମ ଚାରିପଟେ ଅଦୃଶ୍ୟ ଶକ୍ତି ତ ଭରି ଭରି ହେଇକି ରହିଛି। ଆମ ଚାରିପଟେ ଯେଉଁ ଅଦୃଶ୍ୟ ଶକ୍ତି ରହିଛି ଭରି ହେଇକି, ସେଥିରେ କିଛି ସକାରାତ୍ମକ ଉର୍ଜା ବି ଅଛି, କିଛି ନକାରାତ୍ମକ ବି ଅଛି, କିଛି ନେଗେଟିଭ୍ ଏନର୍ଜି ଅଛି, କିଛି ପଜିଟିଭ୍ ଏନର୍ଜି ବି ଅଛି। ଆପଣ ପ୍ରାୟ ଦେଖିଥିବେ, ଧର ଗୋଟେ ଆମେ ବାହାଘର ଭୋଜି ଘରକୁ ଗଲୁ, ତାପରେ ଆସିଲା ପରେ ପିଲାମାନେ ବହୁତ କାନ୍ଦନ୍ତି। ଆଉ ଯଦି ଗୋଟେ ଗାଁକୁ ଆମେ ଛୁଆମାନଙ୍କୁ ନେଇକି ଗଲୁ, ତାଙ୍କ ଭିତରୁ ଆସିଲା ପରେ ଛୁଆମାନଙ୍କ ଦେହ ଖରାପ ହୁଏ କି କିଏ ଗୋଟେ ଆସି କହିଦେଲା, "ଆରେ, ତୋ ଛୁଆଟା ବହୁତ ବଢ଼ିଆ ଗୁଲଗୁଲିଆ ମୋଟା ହେଇଛି, ଗୁଲଗୁଲିଆ ହେଇଛି।" ତାପରେ ଦେଖିବେ ସେ କାନ୍ଦିବାକୁ ଆରମ୍ଭ କରିଦେବେ, ନହେଲେ ତାଙ୍କର ଗୋଟେ କ'ଣ ଦେହ ଗୋଟେ ଖରାପ ହେଇଯିବ। କ'ଣ ନା ଆମେ ମା ମାନେ ଆମର ସମସ୍ତେ କ'ଣ କୁହନ୍ତି ନା ଦୃଷ୍ଟି ପଡ଼ିଯାଇଛି, ଦୃଷ୍ଟି ପଡ଼ିଯାଇଛି, ତା ଉପରେ ଗାଁକୁ ନେଇକି ଯାଇଥିଲା, ସେ କାହାର ଦୃଷ୍ଟି ପଡ଼ିଯାଇଛି, ମୋ ଝିଅକୁ ଆଜି ଜ୍ୱର ଆସିଲାଣି, ମୋ ପୁଅକୁ ଆଜି ଜ୍ୱର ଆସିଲାଣି, ଏମିତି ପ୍ରାୟ କୁହନ୍ତି। କିନ୍ତୁ ସେଇଟା ସତ କଥା, କିଛି ଗୋଟେ ଏନର୍ଜି ଥାଏ, କିଛି ନେଗେଟିଭ୍ ଏନର୍ଜି ଥାଏ, ଯେଉଁଟାକି ମାନେ ଗୋଟେ ଛାଇ ଭଳି ପଡ଼ିଯାଏ ପିଲାଙ୍କ ଉପରେ। ସେଥିପାଇଁ ଆମର ସବୁ ଯେଉଁ ଝଡ଼ାଝଡ଼ି ଆମର ଅଛି, 9ଟା 7ଟା ଲଙ୍କାକୁ ପୋଡ଼ିଦେବା ଝାଡ଼ିକି, ଆଉ ସଜନା ପତ୍ରରେ ଝାଡ଼ିଦେବା, ଏସବୁ ଟ୍ରାଡ଼ିସନ୍ ଅଛି। କିଛିଟା ତା ପଛରେ କିଛି ରହସ୍ୟ ଅଛି, ତା ପଛରେ କିଛି କାରଣ ଅଛି, ଆଉ ତାର ବି କିଛି ଶକ୍ତି ଅଛି, କିଛି ପରମ୍ପରା ଅଛି ତା ଭିତରେ ଅଛି, ନିଶ୍ଚିନ୍ତ କିଛି ଅଛି। କାହିଁକି ନା ସବୁ ଜିନିଷ ତ ଆମ ଆଖିକି ଦେଖାଯାଉନି। ସେ ଏମିତି କିଛି ଏନର୍ଜି ଅଛି ଯେଉଁଟା ଆମ ଆଖିକି ଦେଖାଯାଉନି, କିନ୍ତୁ ସେମାନେ ସବୁବେଳେ କାମ କରିଚାଲିଛନ୍ତି। ଯେମିତି ଆମର ମାଧ୍ୟାକର୍ଷଣ ଶକ୍ତି ଅଛି, ଆମ ଆଖି କ'ଣ ଦେଖାଯାଉଛି କି? ଦେଖାଯାଉନି, କିନ୍ତୁ ମାଧ୍ୟାକର୍ଷଣ ଶକ୍ତି ଅଛି, ଆମକୁ ପୃଥିବୀ ଟାଣିକି ରଖିଛନ୍ତି, ପୃଥିବୀ ମା। ଏକ୍ଜାକ୍ଟ ସେମିତି ମାନେ ସବୁ ଶକ୍ତି ଆମ ଚାରିପଟେ ବହୁତ ଶକ୍ତି ଅଛନ୍ତି, ଯେଉଁଟା ଆମକୁ ଦେଖାଯାଏନି ଆଖିକି, କିନ୍ତୁ ସେମାନେ କାମ କରି ଚାଲିଥାନ୍ତି। କିଛି ଯଦି ଆମେ ନେଗେଟିଭ୍ ଏନର୍ଜି ସହିତ ସାମ୍ନାସାମ୍ନି ହେଇଗଲେ, ତାହେଲେ ତାର ପ୍ରଭାବ ବି ଆମ ଉପରେ ପଡ଼େ। ସେମିତି ଆଜି ମୁଁ କହିବି ଆପଣ ପିଲାମାନଙ୍କୁ କେମିତି ନେଗେଟିଭ୍ ଏନର୍ଜିରୁ ଆପଣ ରକ୍ଷା କରିବେ। ଆପଣଙ୍କ ପିଲାମାନଙ୍କୁ, ଖାଲି ପିଲାମାନଙ୍କୁ ନୁହଁ, ଆପଣଙ୍କୁ ବି କେମିତି ନେଗେଟିଭ୍ ଏନର୍ଜିରୁ ଆପଣ ରକ୍ଷା କରିବେ। ମୁଁ ହେଲି, ତା ପୂର୍ବରୁ ମୋର ଟିକେ ଇଣ୍ଟ୍ରୋଡ୍ୟୁସ୍ ଦେଇଦେଉଛି। ମୁଁ ହେଲି ରୀନା ପ୍ରଧାନ, ମୁଁ ଲାଇଫ୍ କୋଚ୍। ମୋ ନମ୍ବର ହେଲା 9108714631। ମୁଁ ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ ବା କୃତଜ୍ଞତାର ଅଭ୍ୟାସ, ମେଡ଼ିଟେସନ୍, ଅଫର୍ମେସନ୍ ମାଧ୍ୟମରେ ମୁଁ ଆପଣଙ୍କର ପ୍ରତ୍ୟେକ ସିଚୁଏସନ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି। ଆଉ ସବୁ ମାଆମାନଙ୍କ ଲାଇଫ୍ରେ କେମିତି ଖୁସି ଆସିବ, କେମିତି ସୁଖ ଶାନ୍ତି ଆସିବ, କେମିତି ସେମାନେ ବହୁତ ସୁସ୍ଥ ଶରୀରରେ ରହିବେ, ଆନନ୍ଦରେ ରହିବେ, ତାହା ହିଁ ମୋର ପ୍ରୟାସ। କେବଳ ମୋର ଏଇ ପାଠ ମାଧ୍ୟମରେ। ନାଇଁ, ମୁଁ କିଛି ବ୍ରେସଲେଟ୍ ବିକ୍ରି କରୁନି, କିଛି ଷ୍ଟୋନ୍ ବିକ୍ରି କରୁନି, କି କୌଣସି ମନ୍ତ୍ରତନ୍ତ୍ର ବି ମୋର କିଛି ସେସବୁ ଜିନିଷ ନାହିଁ। କେବଳ ଆମର ଅଫର୍ମେସନ୍, ମେଡ଼ିଟେସନ୍ ଆଉ କୃତଜ୍ଞତାର ଅଭ୍ୟାସ ବା ଗ୍ରାଟିଚ୍ୟୁଡ଼୍। ଅଫର୍ମେସନ୍ ହେଲା ଶୁଦ୍ଧ ବାକ୍ୟ, ଆମେ ଭଲ କଥା କହିବା, ମେଡ଼ିଟେସନ୍ କରିବା, ମାଇଣ୍ଡକୁ ଶାନ୍ତ କରିବା, ଆଉ ଆମେ କିଛି ଭଲ ବାକ୍ୟ କହିକି ଆଉ କୃତଜ୍ଞତା, କିଛି କୃତଜ୍ଞତା କରିକି ଆମ ପ୍ରତ୍ୟେକ ଦିନଚର୍ଯ୍ୟାକୁ ଆମେ ପରିବର୍ତ୍ତନ କରିବା। ଏଇଟା ହେଲା ଆମର କାମ। ଏଇ ସବୁ ପ୍ରୋସେସ୍ରେ ଆମେ ଆମ ଜୀବନକୁ ପରିବର୍ତ୍ତନ କରିପାରିବା। 100 ନୁହେଁ, 1000% ଆମେ ଆମ ଲାଇଫକୁ ପରିବର୍ତ୍ତନ କରିପାରିବା। ବହୁତ ହଜାର ହଜାର ମାଆଙ୍କର ଲାଇଫ୍ ପରିବର୍ତ୍ତନ ହେଇସାରିଲାଣି। କାହିଁକି ନା ମୁଁ 2022ରୁ ମୋ ପିଲାମାନଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଉଛି। ଅଫଲାଇନ୍ ବି ପିଲାମାନେ ବହୁତ ବହୁତ ଶିଖୁଛନ୍ତି ଆସିକି। ଅନଲାଇନ୍ ଆପଣମାନେ ଯଦି ମୋ ସହିତ ଅନଲାଇନ୍ ଶିଖିବାକୁ ଚାହୁଁଛନ୍ତି, 9108714631, ଅନଲାଇନ୍ରେ ଆପଣମାନେ ଶିଖିପାରିବେ। ଆଉ ଗୋଟେ ଜିନିଷ, ମୋର ବହି ହେଉଛି ବ୍ରହ୍ମାଣ୍ଡର ପାଠ, କିନ୍ତୁ ମୋର ଏବେ ବହି ସରିଯାଇଛି। ମୋ ପାଖରେ PDF, colourful PDF, ଯେମିତି ବହିର ଯେମିତି ଅଛି, ବହି ଭିତରେ ଯେମିତି କଲରଫୁଲ୍ ବହି ଅଛି, ଯେମିତି ପ୍ରିଣ୍ଟ ଅଛି, ଯେମିତି ଲେଖା ଅଛି, ସେମିତି କଲରଫୁଲ୍ PDF ଆପଣ ପାଇବେ ଏଇ ମୋ ହ୍ୱାଟ୍ସଅପ୍ ମାଧ୍ୟମରେ। ସେଥିପାଇଁ ଆପଣ ଯଦି ବ୍ରହ୍ମାଣ୍ଡର ପାଠ PDF ନେବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବର ହେଲା 9108714631, 9108714631। ଆଉ ତା ଛଡ଼ା ମୁଁ ପର୍ସନାଲ୍ ସେସନ୍ ବି କରୁଛି। ଆପଣ ପର୍ସନାଲ୍ ସେଇ ସବୁ ଜିନିଷ ପେମେଣ୍ଟ କରିବାକୁ ପଡ଼େ। କାହିଁକି ନା ପେମେଣ୍ଟ ନ କଲେ ଆପଣ ଅଭ୍ୟାସ କରିବେନି। ଆଉ ମୁଁ ଯେହେତୁ ଏଇ ପାଠଟା ଗୋଟେ ଶିଖିଛି, ମୁଁ ଆପଣମାନଙ୍କୁ ସମୟ ଦେଉଛି, ତା ପାଇଁ କିଛି ତ ମୋତେ ଭ୍ୟାଲୁ ଦେବାକୁ ପଡ଼ିବ। କୌଣସି ସୃଷ୍ଟିରେ କୌଣସି ଜିନିଷ ଏମିତି ନାହିଁ ବିନା ଭ୍ୟାଲୁରେ କିଛି ମିଳେନି। ସବୁ ଜିନିଷ କିଛି କିଛି ନା କିଛି କାହାକୁ ଦେବାକୁ ପଡ଼େ। ତେଣୁକରି ଆପଣ ଯଦି କୌଣସି ସିଚୁଏସନ୍କୁ ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ମୋର ପର୍ସନାଲ୍ ସେସନ୍ ବି ଆପଣ ବୁକିଂ କରିପାରିବେ। Thank you so much. God bless you, God bless you, God bless you, God bless you. ଆଜି ଆସିବା କେମିତି ଜାଣିବା ଯେ ଆମ ପିଲାମାନଙ୍କୁ କେମିତି ଆମେ ନେଗେଟିଭ୍ ଏନର୍ଜିରୁ ରକ୍ଷା କରିବା। ଦେଖନ୍ତୁ, ସବୁଦିନ ଆପଣ କ'ଣ କରିବେ ନା ସନ୍ଧ୍ୟା ସମୟରେ, ଜଷ୍ଟ ସନ୍ଧ୍ୟା ସମୟରେ ଆପଣ ଯଦି ଭାବୁଛନ୍ତି ମୋ ପୁଅ ବହୁତ କାନ୍ଦୁଛି କିମ୍ବା ମୋ ଝିଅ ବହୁତ କାନ୍ଦୁଛି, ଆଉ ମୋ ଝିଅ ଭଲ ପାଠ ପଢ଼ୁଥିଲା, ଆଗରୁ ବହୁତ ବଢ଼ିଆ ପାଠ ପଢ଼ୁଥିଲା, ଏବେ କିନ୍ତୁ ପଢ଼ୁନି, ଆଉ କାହାର ଦୃଷ୍ଟି ପଡ଼ିଯାଇଛି, କିଏ କ'ଣ କରିଦେଇଛି କି, ଯଦି ଆପଣଙ୍କ ମନରେ କୌଣସି ଗୋଟେ ଏମିତି ନେଗେଟିଭ୍ ବିଚାର ଆସୁଛି, ଆପଣ ଦେଖିପାରୁଛନ୍ତି, ଆପଣ ଜାଣୁଛନ୍ତି ଯେ ନାଇଁ ନାଇଁ, କିଛି ନା କିଛି ଗୋଟେ ଏମିତି ଗୋଟେ ଲାଗୁଛି, କିଏ ଗୋଟେ ମୋ ଝିଅକୁ ଦୃଷ୍ଟି ପକାଇ ଦେଇଛି କି କ'ଣ, କାହିଁକି ସେ ଭଲ ରେଜଲ୍ଟ କରୁଥିଲା, ଏଥର କାହିଁକି କରିନି, କି ଆଉ କାନ୍ଦୁଛି କାହିଁକି ସବୁବେଳେ ମୋ ଛୁଆଟା କାନ୍ଦୁଛି। ମାନେ ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କ ପିଲାକୁ କିଏ ଦୃଷ୍ଟି ପକାଇ ଦେଇଛି କି ଆପଣ କେଉଁଠିକି ନେଇକି ଯାଇଛନ୍ତି, ସେଠୁ ଆସିଲା ପରେ ଜ୍ୱରଟା ଛାଡ଼ୁନି, ପ୍ରଥମେ ଆପଣଙ୍କର କାମ ହେଲା ଯଦି କୌଣସି ହେଲ୍ଥ ଇସ୍ୟୁ ଅଛି ତାହେଲେ ଡାକ୍ତରକୁ ଦେଖେଇବେ। ସେଇଟା ହେଲା ପ୍ରଥମ କାମ। ତାପରେ ଆପଣ କେମିତି, ଆପଣ ଯଦି ନେଗେଟିଭ୍ ଏନର୍ଜିରେ କିଛି ଘେରି ହେଇକି ଅଛନ୍ତି, ଆପଣ ନିଜେ ବି ନିଜ ପାଇଁ ବି କରିପାରିବେ, ନିଜ ପାଇଁ ବି କରିପାରିବେ, ବଡ଼ ପିଲାଙ୍କ ପାଇଁ କରିପାରିବେ, ଛୋଟ ପିଲାଙ୍କ ପାଇଁ କରିପାରିବେ, ବଡ଼ ମଣିଷଙ୍କ ପାଇଁ ବି କରିପାରିବେ। କାହିଁକି ବଡ଼ ବଡ଼ ହେଲେ ବୋଲି କ'ଣ ସେମାନେ ନେଗେଟିଭ୍ ଏନର୍ଜି ଭିତରେ ରହୁନାହାନ୍ତି? ସେମାନେ ବଡ଼ ହେଲେ ବୋଲି କ'ଣ ତାଙ୍କ ଔରା ୱିକ୍ ହେଉନି? ହେଉଛି। ତେଣୁ ଆମେ କେତେ ଲୋକଙ୍କ ସହିତ ଡେଲି ମିଶୁଛେ, କେତେ ଆଡ଼େ ଯାଉଛେ, ସବୁଆଡ଼େ ତ ସବୁ ଏନର୍ଜି ସମାନ ନୁହଁ। ଆମକୁ କରିବାକୁ ପଡ଼ିବ। ମାନେ ଆପଣ ବଡ଼ ମଣିଷଙ୍କୁ ବି କରିପାରିବେ, ଛୋଟ ପିଲାଙ୍କୁ ବି କରିପାରିବେ। କ'ଣ କରିବେ, କେମିତି ଆପଣ ଆପଣଙ୍କ ପିଲାଙ୍କୁ ନେଗେଟିଭ୍ ଏନର୍ଜିରୁ ବଞ୍ଚିତ କରି ରଖିବେ କେମିତି? ଆଗ ଦେଖିବେ ଆପଣଙ୍କର ପିଲାକୁ ଦେଖିବେ କିମ୍ବା ବଡ଼ ମଣିଷ, ଆପଣଙ୍କ ବଡ଼ ପିଲା ବି ଯଦି ଅଛନ୍ତି ତାଙ୍କୁ, ନହେଲେ ଆପଣଙ୍କ ଯଦି ଘରେ କୌଣସି ସ୍ୱାମୀ ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ନିଜେ ଆପଣଙ୍କୁ ଯଦି କିଛି ଗୋଟେ ଲାଗିଲା, ଆପଣଙ୍କ ଭିତରେ ଚେଞ୍ଜ ଆସୁଛି, ଚେଞ୍ଜ ଦେଖାହେଲା, ତାହେଲେ ଆପଣ ଯଦି ଫିଲ୍ କରୁଛନ୍ତି କିଛି ଗୋଟେ ଦୃଷ୍ଟି ପଡ଼ିଛି ବୋଲି, ତାହେଲେ ସନ୍ଧ୍ୟାବେଳେ କ'ଣ କରିବେ ନା ମନେ ରଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ପେପର୍ ନେବେ, ଗୋଟେ ଛୋଟ ଛୋଟ ହ୍ୱାଇଟ୍ କଲର୍ ପେପର୍, ଗୋଟେ ଛୋଟ ସାଇଜ୍, ଗୋଟେ ଛୋଟ ସାଇଜ୍, ଛୋଟ ସାଇଜ୍, ଛୋଟ ସାଇଜ୍ ହ୍ୱାଇଟ୍ କଲର୍, ଏଡ଼ିକି ବଡ଼ ଛୋଟ ସାଇଜ୍ ହ୍ୱାଇଟ୍ କଲର୍ ପେପର୍ ଆଗ ନେବେ। ସେ ପେପରରେ ଆଗ କ'ଣ କରିବେ, ଟିକେ ଲୁଣ ପକାଇବେ, ହ୍ୱାଇଟ୍ ଲୁଣ। ହ୍ୱାଇଟ୍ କଲର୍ ପେପରରେ ଟିକେ ହ୍ୱାଇଟ୍ ଲୁଣ, ଟିକେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଆପଣ କ'ଣ କରିବେ ନା ଲୁଣ ପକାଇଲେ ତା ଦେହରେ ଆପଣ କ'ଣ କରିବେ ନା ତିନିଟା ତେଜପତ୍ର, ତିନିଟା ତେଜପତ୍ର ଆପଣ ପକାଇବେ। ଆଉ ଗୁଜୁରାତି ତିନିଟା ପକାଇବେ, ତେଜପତ୍ର ତିନିଟା ପକାଇବେ, ଗୁଜୁରାତି ତିନିଟା ପକାଇବେ। ଆଉ କ'ଣ କରିବେ ନା ଲବଙ୍ଗ 11ଟା ଲବଙ୍ଗ ପକାଇବେ। ଗୁଜୁରାତି ତିନିଟା, ତେଜପତ୍ର ତିନିଟା, ଲବଙ୍ଗ 11ଟା। ମନେ ରଖନ୍ତୁ, ଲବଙ୍ଗ 11ଟା, ଗୁଜୁରାତି ତିନିଟା, ତେଜପତ୍ର ତିନିଟା, ଟିକେ ନାଗରୁ ଲୁଣ, କାଗଜ, ଗୋଟେ ଧଳା କାଗଜରେ ଏତକ ପକାଇବେ। ପକେଇକି ତାକୁ କ'ଣ କରିବେ, ଯଦି ଆପଣଙ୍କ ନିଜେ ନିଜକୁ ଆପଣ ଭାବୁଛନ୍ତି ମୋତେ ଦୃଷ୍ଟି ହେଇଛି, ମୋତେ ଦୃଷ୍ଟି ହେଇଛି, ନିଜର ଯଦି ଦୃଷ୍ଟି ଇଏ କରିବାକୁ ଚାହୁଁଛନ୍ତି, ତେବେ କ'ଣ କରିବେ? କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ଯେମିତି ଆମର ଘଣ୍ଟା ବୁଲୁଛି ସେମିତି ତାର ଅପୋଜିଟ୍ ସାଇଜ୍। ଘଣ୍ଟାଟା ଏମିତି ଏମିତି ବୁଲେ, କିନ୍ତୁ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ଘଣ୍ଟାକୁ ଦେଖିଦେବେ କେମିତି ବୁଲୁଛି, ସେଇ ଅନୁସାରେ ଆଣ୍ଟି କ୍ଲକ୍ ୱାଇଜ୍ 11 ଟାଇମ୍ସ। କେତେ ଥର ନା 11 ଟାଇମ୍ସ। 11 ଟାଇମ୍ସ ତାକୁ ଆପଣଙ୍କର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 11 ଥର। ମନେ ରହିଲା କ'ଣ? ଗୋଟେ ଧଳା କାଗଜ, ଟିକେ ଲୁଣ, ଆଉ ତିନିଟା ତେଜପତ୍ର, ତିନିଟା ଗୁଜୁରାତି, 11ଟା ଲବଙ୍ଗ, ତାକୁ କ'ଣ କରିବେ ନା ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ, 11 11 ଥର ବୁଲେଇବେ। ବୁଲେଇକି କ'ଣ କରିବେ ନା ତାକୁ ପୋଡ଼ିଦେବେ, ଗ୍ୟାସ୍ରେ ପୋଡ଼ିଦେବେ। ମନେ ରହିଲା? ଗ୍ୟାସ୍ରେ ପୋଡ଼ିଦେବେ। ତାପରେ ପୋଡ଼ିଗଲା ପରେ ଆପଣ କ'ଣ କରିବେ? ତାକୁ ସେଇଟା ଟିକେ ପୋଛାପୋଛି କରିଦେବେ। ଗ୍ୟାସ୍ରେ ପୋଡ଼ିଦେଲା ପରେ ସେ ଜାଗାଟାକୁ ପୋଛାପୋଛି କରି ସେ ସବୁ କଳା ଗୁଡ଼ାକ ବାହାର କରିଦେବେ। କରିସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଧର ଆପଣଙ୍କ ନିଜ ପାଇଁ କରିଥିବେ ଯଦି, ସାଙ୍ଗେ ସାଙ୍ଗେ ଅଣ୍ଟାକୁ ସିଧା କରିକି ବସିଯିବେ। ଆପଣ 11 ଥର ଚାଣ୍ଟିଂ କରିବେ। କ'ଣ ଚାଣ୍ଟିଂ କରିବେ? ଓಂ ନମୋ ଭଗବତେ ବାସୁଦେବାୟ, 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 ଓಂ ନମୋ ଭଗବତେ ବାସୁଦେବାୟ। 11 ଥର ଏମିତି ଚାଣ୍ଟିଂ କରିବେ। ମନେ ରହିଲା ମା ମାନେ? 11 ଥର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ତାପରେ ତାଙ୍କୁ ନେଇକି ପୋଡ଼ିଦେବେ। ପୋଡ଼ିଲା ବେଳେ ଫିଲ୍ କରିବେ ସମସ୍ତ ନେଗେଟିଭ୍ ଏନର୍ଜି ନଷ୍ଟ ହେଇଯାଉଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଆସିବେ, ଟିକେ ପାଣି ଫାଣି ଛିଞ୍ଚି ହେଇ ପଡ଼ିବେ ନିଜେ ଯଦି ହେଇଥିବେ, ନହେଲେ ଯଦି ଯାହାକୁ କରିଥିବେ ତା ପାଖରେ ବସିକି ଆପଣ 11 ଥର ଚାଣ୍ଟିଂ କରିବେ। ଯଦି ଛୁଆଙ୍କ ପାଇଁ ଆଣ୍ଟି କ୍ଲକ୍ ୱାଇଜ୍ କରିକି ପୋଡ଼ିଥିବେ, ତାହେଲେ ଛୁଆଙ୍କ ପାଖରେ ବସିକି ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ ଆପଣଙ୍କୁ 11 ଥର ଚାଣ୍ଟିଂ କରିବାକୁ ପଡ଼ିବ। ଏଇଟାକୁ କରିବେ। ଏଇଟା କେତେ ଦିନ କରିବେ ଦେଖିବେ, ସେ ଗୋଟେ ଦିନ କରିବେ। ଯଦି ଆପଣଙ୍କର ସେଇ ଗୋଟେ ଦିନ ହିଁ ଆପଣ କରିବେ, ଆପଣଙ୍କର ଯେତେବେଳେ ଯେଉଁଠି ଫିଲ୍ କରିବେ ସେଠି କରିପାରିବେ। ଆଉ କିନ୍ତୁ ସେଦିନ ଗୋଟେ ଦିନ ଆପଣ କରିବେ, ଗୋଟେ ଦିନ, ଗୋଟେ ଦିନ ଏହାକୁ କରିବେ, ବାର ବାର କରିବେନି। Thank you so much. ମୁଁ ଆଶା କରୁଛି, ମୋର ବିଶ୍ୱାସ, ଆପଣଙ୍କ ପିଲାମାନେ ବହୁତ ଖୁସି ଅଛନ୍ତି, ସୁସ୍ଥ ଅଛନ୍ତି, ମଜବୁତ ଅଛନ୍ତି, ସୁସ୍ଥବାନ ଅଛନ୍ତି। Thank you so much, thank you. God bless you, God bless you, God bless you.